ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ସମସ୍ତେ କମେଣ୍ଟ କରୁଥିବେ। ତ ଆପଣ ଯଦି ଚାହୁଁଥିବେ ଆପଣଙ୍କ ଚ୍ୟାନେଲକୁ ସମସ୍ତେ କମେଣ୍ଟ କରନ୍ତୁ, କିନ୍ତୁ ଡାଇରେକ୍ଟ ଶୋ ନ କରୁ ଆପଣଙ୍କ ଚ୍ୟାନେଲରେ, ତ ଆପଣ ଚେକ୍ କଲା ପରେ କାହାକୁ ଆପ୍ରୁଭ୍ କରିବେ, କାହାକୁ ଡିଲିଟ୍ କରିବେ, ତ ଆପଣ ନିଜେ ହିଁ ବାଛିବେ। କିଏ ଭଲ କମେଣ୍ଟ କରିଛି, କିଏ ଖରାପ କମେଣ୍ଟ କରିଛି, ତ ଆପଣ ନିଜେ ହିଁ ବାଛିକିରି ଆପ୍ରୁଭ୍ କରିବେ, କାହାକୁ ଡିଲିଟ୍ କରିବେ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com। ତ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିନେବେ। ତ ଏମିତି ଆସିଯିବ। ଆପଣ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ତଳେ ଦେଖୁଛନ୍ତି ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଅପଲୋଡ଼ ଡିଫଲ୍ଟ ଦେଖୁଥିବେ, ଅପଲୋଡ଼ ଡିଫଲ୍ଟରେ ଆପଣ କ୍ଲିକ୍ କରିବେ। ସେଟିଂ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ କମେଣ୍ଟ। ତ ସେ କମେଣ୍ଟରେ କିଛି ଅପସନ୍ ଆସିବ, ଦେଖନ୍ତୁ, ସେଇଥିରେ ଆପଣ କ୍ଲିକ୍ କରିବେ, ଚାରୋଟି ଅପସନ୍ ଆସିଯିବ। ତ ଆପଣ ଦେଖନ୍ତୁ third number, hold all comments for review। ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ କମେଣ୍ଟ କରିବେ, ତ କାହାର ବି କମେଣ୍ଟ ଶୋ କରିବନି। ତ ଆପଣ ଚେକ୍ କରିବେ, ଭଲ କମେଣ୍ଟ କରିଛି, କିଏ ଖରାପ କମେଣ୍ଟ କରିଛି, ତ କାହାକୁ ରଖିବେ, କାହାକୁ ଡିଲିଟ୍ କରିବେ, ତ ଆପଣ ନିଜେ ହିଁ କରିପାରିବେ। ତାପରେ କମେଣ୍ଟ ଶୋ କରିବ।